ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଗବାନ ପର୍ଶୁରାମଙ୍କ ଜୟନ୍ତୀକୁ ଧୁମଧାମରେ ପାଳନ କରିବାକୁ ସୁନ୍ଦରଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଗତ 2 ସପ୍ତାହରୁ ବିଭିନ୍ନ ବୈଠକଗୁଡ଼ିକ ଆୟୋଜନ କରାଯାଇ ଆସୁଥିବା ବେଳେ ରବିବାର ଜଗନ୍ନାଥ ମନ୍ଦିର ପରିସରରେ ଆହୁତ ଏକ ବୈଠକରେ ସମାଜ ବରିଷ୍ଠ, କନିଷ୍ଠ ତଥା ମହିଳାମାନଙ୍କୁ ନେଇ ବୈଠକରେ କିପରି ଭଗବାନ ପର୍ଶୁରାମଙ୍କ ଜୟନ୍ତୀକୁ ବର୍ଣ୍ଣାଢ୍ୟ ଏବଂ ଆଡମ୍ବର ସହକାରେ ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଏପ୍ରିଲ 19 ତାରିଖ ରବିବାର ଦିନ ଭଗବାନ ପର୍ଶୁରାମଙ୍କ ଜୟନ୍ତୀ ଆୟୋଜନ ହେବ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ସକାଳେ ଜଗନ୍ନାଥ ମନ୍ଦିରରେ ଭଗବାନ ପର୍ଶୁରାମଙ୍କ ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞ ହେବା ସହିତ ଭବାନୀଶଙ୍କର ହାଇସ୍କୁଲ ଛକଠାରେ ତରଭୁଜ ଏବଂ ସରବତ ବଣ୍ଟନ କାର୍ଯ୍ୟକ୍ରମ ହେବ ଏବଂ ଅପରାହ୍ନରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏଥିରେ ଜିଲ୍ଲା ଏବଂ ଜିଲ୍ଲା ବାହାର ଅନେକ ସାଂସ୍କୃତିକ ଦଳଗୁଡ଼ିକ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସମାଜର ବରିଷ୍ଠ ସଦସ୍ୟ ବେଣୁମାଧବ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ସହର ବିଭିନ୍ନ ୱାର୍ଡରୁ ସମାଜର ସଦସ୍ୟମାନେ ଯୋଗଦାନ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।